କାଠ ନେଇ ଆସିଲୁ ଏଥିପାଇଁ, ଆମେ ମୋଦି ସରକାରଙ୍କୁ ଭୋଟ ଦେଲୁ। ମୋଦି ଆମ ପାଇଁ ସୁବିଧା କରିବେ କ'ଣ? ଗ୍ୟାସ୍ ତ ମିଳୁନି। ଆମେ ଆସିଛୁ, କାଠ ନେଇକିରି ଚୁଲି ଜାଳୁଛୁ ଆଉ ରାନ୍ଧି ଖାଇବାକୁ ଗ୍ୟାସ୍ ନାହିଁ। ଗ୍ୟାସ୍ ପାଇଁକା ଲାଇନ୍ ଦେଇକିରି ଗ୍ୟାସ୍ ନାହିଁ। 3000 ଟଙ୍କା ପର୍ଯ୍ୟନ୍ତ ଗଲେ ବି ଗ୍ୟାସ୍ ନାହିଁ। ଆଉ ବ୍ଲାକ୍ରେ ବିକ୍ରି କରୁଛନ୍ତି ଗ୍ୟାସ୍ ଆଡ଼େ, ଆମକୁ ଗ୍ୟାସ୍ ବହିରେ ନାହିଁ। ଆମେ ଆସି କାଠ କିଣିକିରି ନଉଛୁ ରାନ୍ଧିକିରି ଖାଇବୁ ବୋଲି ଆଉ।
ଗ୍ୟାସ୍ କାହିଁକି ବନ୍ଦ ହେଲା, କିଛି ଆପଣ ଜାଣିଛନ୍ତି?
ଆମକୁ କହୁଛନ୍ତି ଗ୍ୟାସ୍ ଆସୁନି, ଷ୍ଟକରେ ଅଛି, ଯୁଦ୍ଧ ଲାଗିଛି, ଏସବୁ କହୁଛନ୍ତି। ଆଉ ଷ୍ଟକ୍ ନାହିଁ ଗ୍ୟାସ୍, ଆମେ ଆଉ ଗ୍ୟାସ୍ ଏବେ ଦେଇପାରିବୁନି, ଏମିତି କହୁଛନ୍ତି ଆଉ।
ମାଲିକ ମାନେ କହୁଛନ୍ତି ଷ୍ଟକ୍ ଅଛି, ଆମେ ଯୋଗେଇଦେବୁ, କିନ୍ତୁ ଆପଣ ମାନେ ଦେଖିଲେ କାଠ ନେଇ ଆସିଛନ୍ତି, କଣ କହିବେ?
ମାଲିକ ମାନେ କହୁଛନ୍ତି ସିନା ଅଛି ଷ୍ଟକ୍, ଆମେ ଯୋଗେଇଦେବୁ, କିନ୍ତୁ ବର୍ତ୍ତମାନ ତ ଆମକୁ ଦଉନାହାନ୍ତି। ତେଣୁକରି ଆମେ କାଠ ନେଇକି କାଠ ନେବାକୁ ଆସିଛୁ ଆଉ।
କେତେ ଦିନ ଆପଣ ଗ୍ୟାସ୍ ପାଇନାହାନ୍ତି?
ଆମେ ପାଇନୁ, 15 ଦିନ ହେଲାଣି ଗ୍ୟାସ୍ ପାଇନୁ।
ଘରେ ରୋଷେଇବାସ କେମିତି, କାଠ ନେଇ?
ଏଇ କାଠ ନେଇକିରି ହଇରାଣ। କୋଉଦିନ ନଥିଲେ କାଠ ହୋଟେଲରୁ ଆଣିକିରି ଖାଉଛୁ, ଏମିତି ଆଉ।
ଆଜି କେତେ କି ମାନେ କାଠ ନେଇଛନ୍ତି, କେମିତି କେତେ ଦିନ ପାଇଁ ଚଳିବ ସେତିକି କାଠରେ?
ଆମେ ତ କାଲି ନେଇଥିଲୁ 25 କିଲୋ। ଆମେ ଗୋଟେ ସଂସ୍ଥା କରିଛୁ, ସେଥିପାଇଁକା ଆମେ କରିକିରି ବି ସେ କାଠ ଜାଳିକିରି ଜିନିଷ ତିଆରି କରିକିରି ମାର୍କେଟକୁ ଛାଡୁଛୁ। ଆମେ ଚଳିବୁ ତ ପୁଣି କେମିତିକା? ସେଥିପାଇଁକା ପୁଣି ଆଜି କାଠ ଆସିଛୁ ରାନ୍ଧିକିରି ଖାଇବା ପାଇଁକା ଆଉ।